ଗାଁକୁ ପାନୀୟ ଜଳର ସୁବିଧା ଯୋଗାଇ ଦିଆଯାଇଛି। ପାଣି ଟାଙ୍କି ହୋଇଛି, ଗାଁରେ ପାଇପ୍ ମଧ୍ୟ ବିଛା ହୋଇଛି, ଟ୍ୟାପ୍ରୁ ପାଣି ବି ବାହାରୁଛି, ହେଲେ କିନ୍ତୁ ତାହା ପିଇବା ଉପଯୋଗୀ ନୁହେଁ। ଏ ଘଟଣା ହେଉଛି ଜଗତସିଂହପୁର ପୌରାଞ୍ଚଳର 15 ନମ୍ବର ୱାର୍ଡ କାଳିଆବୁରା ଗ୍ରାମର ଘଟଣା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗ୍ରାମକୁ ଯଦି ପାଣିର ସୁବିଧା ଯୋଗାଇ ଦିଆଯାଇଛି, ତାହେଲେ ସେ ପାଣି କ'ଣ ପାଇଁ ପିଇବା ଉପଯୋଗୀ ନୁହେଁ? କଥା ହେଉଛି, ପାଇପ୍ରୁ ଯେଉଁ ପାଣି ବାହାରୁଛି ତାହା ଡ୍ରେନ୍ ପାଣିରେ ମିଶୁଛି। ପାଇପ୍ ଲାଇନ୍ ଫୁଟି ଡ୍ରେନ୍ର ଅଳିଆ ଆବର୍ଜନା ପାଣି ମିଶୁଛି, ଯାହାଦ୍ୱାରା ଉକ୍ତ ପାଣି ପିଇ ଅନେକ ସମୟରେ ଗ୍ରାମବାସୀ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ପାଇପ୍ ଫାଟିଛି। ବାରମ୍ବାର ମ୍ୟୁନିସିପାଲିଟିରେ ଅଭିଯୋଗ କଲା ସତ୍ତ୍ୱେ ବି ମ୍ୟୁନିସିପାଲିଟି ବାଲା ଆ ଦେହରେ କର୍ତ୍ତୃପକ୍ଷ କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆ ଦ୍ୱାରା ପାଇପ୍ ଫାଟିକିରି ବଡ଼ ଗାତ ସୃଷ୍ଟି ହେଇଛି। ତା ଦ୍ୱାରା ଗୋବର ପାଣି ପାଇପ୍ ଭିତରେ ପଶି ଲୋକ ସେଇ ପାଣି ବ୍ୟବହାର କରି ରୋଗଗ୍ରସ୍ତ ହେଉଛନ୍ତି। ତେଣୁକରି ମୁଁ କର୍ତ୍ତୃପକ୍ଷଙ୍କୁ କହି ଏତିକି ଅନୁରୋଧ କରିବି ଯେ ତୁରନ୍ତ ୟାର କାର୍ଯ୍ୟ କରି ମରାମତି ପାଇଁ କାର୍ଯ୍ୟ କରନ୍ତୁ।
ତେବେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜନସ୍ୱାସ୍ଥ୍ୟ ବିଭାଗ, ଏସ୍ଡିଓ, ଗ୍ରାମ୍ୟ ଜଳପରିମଳ ବିଭାଗ, ପୌରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ଉକ୍ତ ପାଇପ୍କୁ ମରାମତି କରାଯାଇ ନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଏସ୍ଡିଓଙ୍କୁ ଜଣେଇଲୁ, ଜେଇଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଏଠି କୌଣସି ପଦକ୍ଷେପ ନିଆଯାଉନାହିଁ। ତ ଏ ଯେଉଁ ପାଣି ଫାଟି ଯାଇଛି, ଲିକେଜ୍ ହେଇଛି, ଆ ଦେହରେ ଯେଉଁ ଗୋବର, ଯେଉଁ ମଇଳା ପାଣି ଯାଉଛି, ଗାଁର ଗୋଟେ ଫାଳ ଲୋକ ହେଉଛନ୍ତି ପିଉଛନ୍ତି, ଆଉ ଟାଇଫଏଡ଼ଠୁ ସବୁ ପ୍ରକାର ରୋଗ ହେଉଛି।
ତେବେ ପାଇପ୍ ମରାମତି ନ ହେବାରୁ କାଳିଆବୁରା ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଉକ୍ତ ପାଇପ୍କୁ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।
ଏ ଫାଟିଛି, ବାହାର ଲୋକ ପାଣି ପିଇ ପାରୁନାହାନ୍ତି। ରାସ୍ତା ପାଣି ଲିକ୍ ହେଇ ତା ଭିତରେ ପଡ଼ୁଛି। ପାଣି ଆଇଲେ ସେ ଆମେ ପିଉଛୁ, ଆଉ ନ ଗଲେ ବି ସେ ପାଣି ଝରିକି ତା ଭିତରେ ପଡ଼ୁଛି। ରୋଗରେ ପଡ଼ିଲେଣି, ମଣିଷ ମଲେଣି।
ଆଚ୍ଛା, କ'ଣ ଚାହୁଁଛ?
ଆପଣ ତ କିଛି ଶୁଣୁନାହାନ୍ତି, ଦେଖୁନାହାନ୍ତି, ଗାଁକୁ ଆସୁନାହାନ୍ତି ନା କିଛି କରୁନାହାନ୍ତି। ଆଉ ଆମେ ଆଉ କ'ଣ କହିବୁ? ଯାଇ ଯାଇ ଏନ୍ଏଚ୍ ଅଫିସକି ଯିବୁ, ଆଉ କୋଉଠିକି ଯିବୁ?
ସେଠି ବି ଶୁଣୁନାହାନ୍ତି।
ସିଏ ବି ନାହିଁ, ତାଙ୍କର ଶୁଣିବାର ନାହିଁ। ସେ କ'ଣ ଦେଖୁନାହାନ୍ତି?
ଯଦି ଏହାର ଖୁବ୍ ଶୀଘ୍ର ମରାମତି କରାନଯାଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓଙ୍କ ପ୍ରତିକ୍ରିୟା ଲୋଡ଼ିବା ପାଇଁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ସମସ୍ୟା ଦୂର ହେଉଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।